ପାଣି ଘେରରେ ଜୀବନ। ଲଗାଣ ବର୍ଷା ଯୋଗୁଁ ବନ୍ୟା ପାଣି ଘେରରେ ପୁରୀ ଜିଲ୍ଲା କଣାସ ବ୍ଲକର 5ଟି ପଞ୍ଚାୟତର 24ଟି ଗାଁ ଲୋକେ। ଘରେ ପାଣି, ଚାଷ ଜମିରେ ପାଣି, ଗାଁ ତଣ୍ଡାରେ ବି ଆଣ୍ଠୁଏ ପାଣି, ଗାଁ ଦାଣ୍ଡରେ ବି ପାଣି। ଫଳରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ପିଲାମାନେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇପାରୁନାହାନ୍ତି। କଣାସ ବ୍ଲକ ମଲାଗୁଣି ନିଦର ମାଙ୍କଡ଼ଖିଆଠାରେ 25 ଫୁଟ ଘାଇ ହୋଇଛି। ଫଳରେ ହଳଦୀପଦର, ବରିବାରଗଡ଼, ବ୍ରାହ୍ମଣପାଟଣା ଏବଂ ଆଖପାଖ ଗାଁରେ ପାଣି ପଶିଛି। ଚାଷ ଜମି ସହିତ ଗାଁର ମାଟି ଘର ଭାଙ୍ଗିଛି। ଅନେକ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ନଥିବାରୁ ଲୋକେ ସ୍କୁଲ ଏବଂ କୋଠା ଘରେ ଗାଈ ଗୋରୁ ସହ ରହୁଛନ୍ତି। ଗାଁ ଲୋକଙ୍କ କହିବା କଥା, ପ୍ରତିବର୍ଷ ଏଭଳି ଘଟଣା ହେଉଥିଲେ ବି ପ୍ରଶାସନ ସେମାନଙ୍କର ଅଭିଯୋଗ ଶୁଣୁନାହିଁ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଅରୁଣ ରାଉତ ଯୋଡ଼ି ହୋଇଛନ୍ତି। ତେବେ ଅରୁଣ, ଯାହା କୁହାଯାଉଛି ଅନେକ ଗାଁ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆଜିର ଏବେ ପର୍ଯ୍ୟନ୍ତ ସ୍ଥିତି କ'ଣ ରହିଛି ଏବଂ ପ୍ରଶାସନିକ ସ୍ତରରେ କିଛି ପଦକ୍ଷେପ ନିଆଯାଇଛି କି? ସେମାନଙ୍କ ପାଖରେ ପ୍ରଶାସନିକ ସ୍ତରର ଅଧିକାରୀମାନେ ପହଞ୍ଚିଛନ୍ତି କି?
ନିଶ୍ଚିତ ସ୍ୱସ୍ତିକା, ବର୍ତ୍ତମାନ ସୁଦ୍ଧା ତ ଯାହା ଆପଣ ପ୍ରଶାସନିକ କଥା ଆଲୋଚନା କରୁଛନ୍ତି, କାଲି ଯାହା ଆମ ପାଖରେ ସୂଚନା ଥିଲା, ବିଡିଓ, ତହସିଲଦାର, ସ୍ଥାନୀୟ ବିଧାୟକ ଏବଂ ନିଶ୍ଚିତ ପ୍ରକାର ଏ ଯୋଉ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ମଧ୍ୟ ଯାଇ ସେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯୋଉ ମଲାଗୁଣି ନଦୀର ବନ୍ୟା, ଏଇଟା ଗୋଟେ ପ୍ରଥମ ଥର ନୁହେଁ ତାଙ୍କ ପାଇଁ। ସେ ଯାହା କହିବା କଥା, ବନ୍ୟା ପରିସ୍ଥିତି ତ ସବୁବେଳେ ସେମାନେ ସମ୍ମୁଖୀନ କରନ୍ତି କଣାସ ଅଞ୍ଚଳବାସୀ, କିନ୍ତୁ ଏଇ ଯୋଉ ମଲାଗୁଣି ନଦୀର ନଦୀବନ୍ଧ ଭାଙ୍ଗି ପାଖାପାଖି 5ଟି ପଞ୍ଚାୟତର 25 ଖଣ୍ଡରୁ ଉର୍ଦ୍ଧ୍ୱ ଗ୍ରାମବାସୀ ମାନେ ଏବେ ଜଳବନ୍ଦୀ ଭିତରେ ଯାହା ରହିଛନ୍ତି। ଏବଂ ପ୍ରଶାସନ କ୍ଷେତ୍ରରୁ ଯଦି କହିବା, ସମସ୍ତଙ୍କ ପାଖକୁ ତ ଯାଇ ହେଉନାହିଁ, ଯାହା କହୁଛନ୍ତି, ଅଭିଯୋଗ କରୁଛନ୍ତି। ଏବଂ ବିଭିନ୍ନ ସ୍ଥାନରେ କହିବାକୁ ଗଲେ ଯୋଉ ବନ୍ୟା ପାଇଁକା ରହିବା ପାଇଁ ଏବଂ ବାତ୍ୟା ଆଶ୍ରୟସ୍ଥଳୀର ସୁବିଧା ନାହିଁ, ଯୋଉଥିପାଇଁ ଗୋରୁ ଗାଈ ମାନେ ବିଭିନ୍ନ ସ୍କୁଲ ଏବଂ କୋଠ ଘରେ ରଖିଛନ୍ତି। ଏବଂ କିଛି ଲୋକ ମଧ୍ୟ ଅଭିଯୋଗ କରିଥିଲେ କି ତାଙ୍କୁ ଯୋଉ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଶାସନ ତରଫରୁ ମିଳିନାହିଁ, ଯୋଉଥିପାଇଁ ଅଭିଯୋଗ କରିଥିଲେ। ଏବଂ ପ୍ରଶାସନ ତରଫରୁ ଏପଟେ ବିଡିଓ ମହୋଦୟ ମଧ୍ୟ କହିବା କଥା କି ପ୍ରତ୍ୟେକ ଜାଗାକୁ ଆମେ ଅନୁଧ୍ୟାନ କରିଛୁ ଏବଂ ରନ୍ଧା ଖାଦ୍ୟ ସହିତ କିଭଳି ଭାବରେ ସେମାନଙ୍କର ସ୍ଥିତି ସୁଧୁରିବ ସେଥିପାଇଁ ଆମର ଚିନ୍ତା ପ୍ରକଟ କରିଛୁ। ଅପରପକ୍ଷେ ପ୍ରଶାସନିକ କ୍ଷେତ୍ରରେ ସେମାନେ ଜିଲ୍ଲାପାଳଙ୍କୁ ଖୁବ ଶୀଘ୍ର ଏହାର ରିପୋର୍ଟ ଦେବେ, ଯାହା ଆୟକର ଯୋଉ ଆକଳନ ଅନୁଯାୟୀ କ୍ଷୟକ୍ଷତିର କ୍ଷତିପୂରଣ ଖୁବ ଶୀଘ୍ର ସେମାନଙ୍କୁ ଦିଆଯିବ ବୋଲି ଅପରପକ୍ଷେ ବିଡିଓ କହିଛନ୍ତି। ଏବଂ ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ମଧ୍ୟ କହିଛନ୍ତି ନିଶ୍ଚିତ ଭାବରେ ସରକାରଙ୍କ ପକ୍ଷରୁ ଯାହା ସବୁ ସୁବିଧା ମିଳିବା ଆବଶ୍ୟକ ନିଶ୍ଚିତ ଭାବରେ ଆମେ କରାଇଦେବୁ।
ତେବେ ଅରୁଣ, ଯାହା ସୂଚନା ରହୁଛି ବର୍ତ୍ତମାନ ସମୟରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ତିତଲିର ପ୍ରଭାବ ମଧ୍ୟ କମିଯାଇଛି। ତ ପାଣି କ'ଣ ଏବେ ବି ଜମି ରହିଛି କି ଏବଂ ଲୋକମାନଙ୍କର ଏଇସବୁ ପରିସ୍ଥିତିକୁ ନେଇ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଏବଂ ଅନ୍ୟ ପକ୍ଷରେ ଯାହା ଅଭିଯୋଗ ହେଉଥିବା କଥା ମଧ୍ୟ କୁହାଯାଉଛି ଯେ ବାରମ୍ବାର ଏଭଳି ସ୍ଥିତି ଉପୁଜୁଥିଲେ ମଧ୍ୟ ପ୍ରଶାସନ ଏ ଦିଗରେ କୌଣସି ଦୃଢ଼ ପଦକ୍ଷେପ ନେଉନାହିଁ।
ଯାହା ଅଞ୍ଚଳବାସୀଙ୍କର ସ୍ୱସ୍ତିକା ଅଭିଯୋଗ ରହୁଛି, ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ସେମାନେ କରୁଛନ୍ତି। ବାରମ୍ବାର ପ୍ରଶାସନ କ୍ଷେତ୍ରରେ ଅଭିଯୋଗ କଲେ ମଧ୍ୟ ସେମିତି ଗୋଟେ ଆଖି ଦୃଶିଆ ପଦକ୍ଷେପ ପ୍ରଶାସନ ତରଫରୁ ତାଙ୍କ ପାଖକୁ ନିଆଯାଇନି। ସେଥିପାଇଁ ସେମାନେ କହିବା କଥା କି କିଛି ଗ୍ରାମରେ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀ ହେଇନି, ବନ୍ୟାରୁ କିଭଳି ଭାବରେ ରକ୍ଷା କରିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ କିଭଳି ଭାବରେ ସେମାନେ ସୁରକ୍ଷା ପାଇବେ ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇନି। ଆପଣ ଦେଖିପାରୁଥିବେ ପାନୀୟ ଜଳର ବ୍ୟବସ୍ଥା ଯଦି କହିବା, ଶିକ୍ଷାର ବ୍ୟବସ୍ଥା ଯଦି କହିବା ଏବଂ ଗମନାଗମନର ଯଦି ବ୍ୟବସ୍ଥା କଥା କହିବା, ସିଧାସଳଖ ଠପ୍ ପଡିଯାଇଛି ସେ ଅଞ୍ଚଳରେ। ଆଉ ଏକ କଥା ଆପଣ ଯାହା ଆଲୋଚନା କରୁଥିଲେ କି ସୁଧୁରିବାରେ ଲାଗିଛି, ନିଶ୍ଚିତ ପ୍ରକାର କଥା, ଯେହେତୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ବନ୍ୟାର ପରିସ୍ଥିତି, ପାଣି ଧୀରେ ଧୀରେ ହେଇକି କମିବାରେ ଲାଗିଛି, କିନ୍ତୁ କମିବାର ପରେ ଯୋଉ ଦାଗ ଲାଗିଛି, ଅପରପକ୍ଷେ ଯୋଉ ମାଟି ଘର କଥା କହିବା, ବିଭିନ୍ନ ଗାଁରେ ମଧ୍ୟ ସୂଚନା ମିଳିଛି ମାଟି ଘର ଭାଙ୍ଗି ପଡିଛି। ସେ ସବୁ ସମସ୍ୟାର ସମାଧାନ ଖୁବ ଶୀଘ୍ର କିଭଳି ଭାବରେ ପ୍ରଶାସନ ତରଫରୁ ସେମାନଙ୍କ ପ୍ରତି ନିଆଯିବ ତା ପାଇଁକା ସମସ୍ତେ ମଧ୍ୟ ଅଭିଯୋଗ କରୁଛନ୍ତି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅରୁଣ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ପିପିଲିରେ ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ସାମ୍ନାକୁ ଆସୁଛି, ସମଗ୍ର ଅଞ୍ଚଳ ଜଳାର୍ଣ୍ଣବ ହୋଇ ରହିଛି ଏବଂ ଗାଁ ଦାଣ୍ଡଠାରୁ ଆରମ୍ଭ କରି ଲୋକଙ୍କ ଘର ଭିତରେ ମଧ୍ୟ ପାଣି ଜମିବା ଯୋଗୁଁ ଲୋକମାନେ ଜଳବନ୍ଦୀ ହୋଇଛନ୍ତି। ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଠିକ୍ ଭାବରେ ନଥିବାରୁ ଆଶ୍ରୟ ନେବାକୁ ସଠିକ୍ ସ୍ଥାନ ମଧ୍ୟ ନାହିଁ ଏବଂ ବର୍ଷା ହୁଏତ ଛାଡ଼ି ଯାଇଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଦିନକୁ ଦିନ ବଢୁଥିବାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି।
ଗାଁରେ ବର୍ତ୍ତମାନ ପେଣ୍ଡାଏ ପାଣି ଚାଲିଛି ଏବଂ ପ୍ରାୟ ଲୋକଙ୍କର ଯେଉଁମାନଙ୍କର ଘର ଛପର ଘର ସେମାନଙ୍କର ପ୍ରାୟ କାନ୍ଥ ଗୁଡ଼ାକ ପଡ଼ିଯାଇଛି ଏବଂ ଘର ଛପର ବାଲାଙ୍କର ବେଶୀ ଅସୁବିଧା ହେଇଛି, ଯେଉଁମାନଙ୍କର ଛପର ଘର। ଅଧିକାରୀଙ୍କ ତରଫରୁ ସେଭଳିଆ କିଛି ସ୍ଥାୟୀ ବ୍ୟବସ୍ଥା ହେଉନି, ଯଦ୍ୱାରା କି ପ୍ରତିବର୍ଷ ଏ ପାଣି ଅସୁବିଧାଟା ହେଉଛି।
ପାଣିଟା ପୁରା ପଶିକିରି ଏବେ 2 ଦିନ ହେଲାଣି ଗାଁ ଭିତରେ ପାଣି ପଶିଯାଇଛି। ଘର ସମସ୍ତଙ୍କର ଆଣ୍ଠୁଏ ଲେଖା, ଆଣ୍ଠୁଏରୁ ଉପରକୁ ପାଣି। ଆଉ ପିଲାମାନେ ବି ବଡ଼ ଅସୁବିଧାରେ ପଡ଼ିଛନ୍ତି। ରୋଷେଇବାସ, ଚୁଲି ଛାତ କିଛି ନାହିଁ, ସବୁ ପାଣିରେ ପଶିଯାଇଛି। ତେଣୁ ଖାଇବା ପିଇବା ପାଇଁ ପୁରା ଅସୁବିଧା। କୌଣସି ପ୍ରଶାସନ ଲୋକମାନେ ବି କେହି ଆସୁନାହାନ୍ତି କି କିଛି ଖାଦ୍ୟ ଦେବା ପାଇଁ। ଗାଈ ଗୋରୁ ବି ବଡ଼ ଅସୁବିଧାରେ ପଡ଼ିଛନ୍ତି। 2 ଦିନ ହେଲା ଭୋକ ଉପାସରେ ରହିଛନ୍ତି। ପିଇବା ପାଇଁ ପାଣିର ବି ବହୁତ ଅସୁବିଧା। ପାଣି ବି ନାହିଁ ଏଠି। ଟ୍ୟୁବୱେଲ୍ ଫିବୱେଲ୍ ସବୁ ପାଣିରେ ବୁଡ଼ିଯାଇଛି।
ପ୍ରାୟ 30-40ଟି ଗ୍ରାମ ପୁରା ସମ୍ପୂର୍ଣ୍ଣ ରୂପେ ବୁଡ଼ିଛି ଏବଂ ଦୁଃଖର କଥା ହେଉଛି, ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି ଏବଂ କିଛି ଲୋକଙ୍କର ଘର ଭାଙ୍ଗିଯିବା ଫଳରେ, ଏ ଘର ଭିତରେ ପାଣି ପଶିଯିବା ଫଳରେ, ଯେହେତୁ ମାଟି ଘର, ସେ ଘର ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଯାଉଛି। ଆଜି ଆମର ବିଡ଼ିଓ, ତହସିଲଦାର ଏବଂ ଇଏ district veterinary officer, block veterinary officer ଏବଂ ଆର୍ଡବ୍ଲ୍ୟୁଏସ୍ଏସ୍ର ସମସ୍ତ ଷ୍ଟାଫ୍ ଏବଂ ବ୍ଲକର ସମସ୍ତ ଇଞ୍ଜିନିୟର, ଏମାନେ ସମସ୍ତେ ଏବଂ ଖୋର୍ଦ୍ଧାର ଇରିଗେସନ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସ୍ଟିଓ, ଜେଇ, ଏ ସମସ୍ତେ ଆଜି ଏକାଠି ହେଇଥିଲେ। ଯୁଦ୍ଧକାଳୀନ ଭିତରେ ମୁଁ ନିର୍ଦ୍ଦେଶ ଦେଇଛି।